ରାଜ୍ୟରେ ବଦଳିଛି ସରକାର, ବଦଳିଛି ଚିନ୍ତାଧାରା। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ହେଉଛି ବଡ଼ ଆକ୍ସନ। କୃଷି ଓ କୃଷକ ସଶକ୍ତିକରଣକୁ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। ନର୍ଲା ଚାଷୀଙ୍କ ପ୍ରତି ହୋଇଥିବା ଅବିଚାରର କାହିଁକି କରୁନାହାନ୍ତି ବିଚାର? ନର୍ଲା କୃଷି ବିଭାଗରେ ହୋଇଥିବା ମହାଦୁର୍ନୀତିର ତଦନ୍ତ କେବେ? ଆଜ୍ଞା ହଁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ନର୍ଲା ଉଦ୍ୟାନ ଓ କୃଷି ବିଭାଗରେ ହୋଇଥିବା ଦୁର୍ନୀତିର କଥା। ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟ ଅନୁସାରେ ନର୍ଲାର ପୂର୍ବତନ ସହକାରୀ କୃଷି ଅଧିକାରିଣୀ ଶିବାନୀ ପ୍ରଧାନ ସର୍ବଗିଳା ସାଜିଥିବା ବେଳେ ସରକାର କାହିଁକି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାହା ବୁଝାପଡୁନି। 2021 ମସିହାରେ ଧରାପଡ଼ିଥିଲା ପୂର୍ବତନ କୃଷି ଅଧିକାରିଣୀ ଶିବାନୀ ପ୍ରଧାନ ଏବଂ ତାଙ୍କର ମୁଖ୍ୟ ସହଯୋଗୀ ବେହେରା ପାର୍ଟିର କୃଷକ ସାଥୀ। ସେତେବେଳେ ଏମାନଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପିଆଇଏମ୍ଏଲ୍ ସଂଗଠନ ନେତୃବୃନ୍ଦ ନର୍ଲାରେ ଏକ ବିଶାଳ ରାଲି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ଏହାର ତଦନ୍ତ ନ କରି ଚାଷୀଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିଥିବା ଆମ ପ୍ରତିନିଧି ରଞ୍ଜନ ମହାନ୍ତିଙ୍କ ବିରୋଧରେ ମିଛ ମାମଲା ଦାଏର କରି ଜେଲରେ ଭର୍ତ୍ତି କରି ଦିଆଯାଇଥିଲା। ଏହା ସହ ଦୁର୍ନୀତିଖୋର ଅଧିକାରିଣୀ ଶିବାନୀକୁ ଅର୍ଥ ଲୋଭରେ ସମର୍ଥନ କରିଥିଲେ ସେତେବେଳର ତିନି ପୋଲିସ କର୍ମଚାରୀ। ସେହି ତିନି ପୋଲିସ କର୍ମଚାରୀ ହେଉଛନ୍ତି କଳାହାଣ୍ଡିର ପୂର୍ବତନ ଡିଏସ୍ପି ରବୀନ୍ଦ୍ର ସେଠୀ, ଯିଏକି ଲାଞ୍ଚ ନେଇ ଜେଲ୍ ଯାଇଥିବା ଏବଂ ପରେ ରାଜ୍ୟ ସରକାର ତାଙ୍କୁ ଚାକିରିରୁ ଲାତ ମାରି ବାହାର କରିଥିଲେ। ଅନ୍ୟ ଦୁଇ ଜଣ ହେଲେ ନର୍ଲାର ଥାନା ତତ୍କାଳୀନ ଆଇଆଇସି ରେଣୁକା ସୁନା ଏବଂ ତତ୍କାଳୀନ ଲାଞ୍ଚୁଆ ସବ୍ ଇନ୍ସପେକ୍ଟର ବଂଶୀଧର ସାମଲ। 18ଟି ମିଛ ସାକ୍ଷୀ ପ୍ରସ୍ତୁତ କରି ଆମ ପ୍ରତିନିଧିଙ୍କୁ ଗିରଫ କରିବା ପାଇଁ ଏହି ତିନି ପୋଲିସ ଅଧିକାରୀ କୃଷି ଅଧିକାରୀ ଶିବାନୀଙ୍କ ସହ 2 ଲକ୍ଷ ଟଙ୍କା ଡିଲ୍ କରିଥିବା ଶୁଣିବାକୁ ମିଳିଥିଲା। ଏବେ ଧୀରେ ଧୀରେ ପୂର୍ବତନ ସହକାରୀ କୃଷି ଅଧିକାରିଣୀ ଶିବାନୀ ପ୍ରଧାନଙ୍କ ଦୁର୍ନୀତି ପେଡ଼ିର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଆରଟିଆଇ ତଥ୍ୟ ଆଧାରରେ ବାରମ୍ବାର ଫୋକସ୍ ପ୍ଲସରେ ଖବର ପ୍ରସାରଣ ହୋଇଥିଲା। ଫଳରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କୃଷିମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଥା ଭୁବନେଶ୍ୱର କୃଷି ଭବନ ଡାଇରେକ୍ଟରଙ୍କ କାର୍ଯ୍ୟାଳୟରୁ ନର୍ଲା ଏଡିଓଙ୍କ ନିକଟକୁ ତିନୋଟି ଚିଠି ଆସି ପହଞ୍ଚିଥିବା ବେଳେ ଲୁଚାଇ ରଖିଥିବା ଆହୁରି ଦସ୍ତାବିଜ ଶୀଘ୍ର ପ୍ରଦାନ କରିବାକୁ ପତ୍ରରେ ଉଲ୍ଲେଖ କରାଯାଇଥିଲା। ହେଲେ ନିଜ ବିଭାଗର କର୍ମଚାରୀ ହୋଇଥିବାରୁ କୌଣସି ତଦନ୍ତ କରାଗଲା ନାହିଁ କି କିଛି ତଥ୍ୟ ମଧ୍ୟ ଦିଆଗଲା ନାହିଁ। ବିଜେଡି ସରକାର ଅମଳରେ ପୂର୍ବତନ ସହକାରୀ କୃଷି ଅଧିକାରିଣୀ ଶିବାନୀ ପ୍ରଧାନ ଏତେ ଗେହ୍ଲା ଥିଲେ ଯେ ତାଙ୍କୁ ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯାଉଥିଲା। ଶିବାନୀଙ୍କ ଦୁର୍ନୀତିକୁ ଚପେଇ ଦେବା ପାଇଁ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରାଗଲା। ଯେଉଁ ସାମ୍ବାଦିକ ଶିବାନୀଙ୍କ ଦୁର୍ନୀତି ପେଡ଼ି ଖୋଲିବାକୁ ଯାଉଥିଲେ, ତାଙ୍କୁ ମିଛ ମାମଲାରେ ଫସାଇ ଜେଲ୍ ପଠାଇ ଦିଆଗଲା। ହେଲେ ଏବେ ବଦଳିଛି ସରକାର। ନ୍ୟାୟର ରାଜ୍ୟରେ ଏବେ ଚାଲିଛି ବିଜେପିର ଶାସନ। ସମୟକ୍ରମେ ଖୋଲୁଛି ଦୁର୍ନୀତିଗ୍ରସ୍ତଙ୍କ ମୁଖା। ଏହି କ୍ରମରେ ଖୋଲିଯିବ ଦୁର୍ନୀତି ରାଣୀ ଶିବାନୀର ମୁଖା। କେବଳ ସମୟକୁ ରହିଛି ଅପେକ୍ଷା। ଅନ୍ୟପକ୍ଷରେ ନ୍ୟାୟ ମିଳିବା ଆଶାରେ ବର୍ତ୍ତମାନ ପୁଣି ଆଶା ବାନ୍ଧି ବସିଛନ୍ତି ନର୍ଲାର ଚାଷୀ।
ଆମେ ଯଦି ଜିଲ୍ଲାରେ ମାଗିବୁ, ଜିଲ୍ଲା ସାରା ଯଦି ମାଗିବୁ ଆମେ, ତାହେଲେ ଜିଲ୍ଲାରେ ଯାଇକି ସବମିଟ୍ କରିବୁ। ଯଦି ଆମକୁ ବ୍ଲକର ଇନଫର୍ମେସନ ଦରକାର, ତାହେଲେ ବ୍ଲକରେ ମାଗିବୁ। ନିର୍ଦ୍ଦିଷ୍ଟ ବ୍ଲକର ଆମେ ମାଗୁଛୁ ନା, ନର୍ଲା ବ୍ଲକର।
ହଉ, ଠିକ ଅଛି, ମୁଁ ତ ପାଇଲି, ଏଇଟା ରଖିଲି ଆଉ।
ନାଇଁ, ରିସିପ୍ଟ ଦେବେ ମ୍ୟାଡ଼ାମ। ନାଇଁ, ରିସିପ୍ଟ ଅଛି ମ୍ୟାଡ଼ାମ।
ପାଇଲି ବୋଲି ଦେବେ ଆପଣ, ପାଇଲି ବୋଲି ଦେବେ।
ହଁ, ପାଇଲି ବୋଲି ଦେବେ ଆପଣ।
ପାଇଲି। ଆଉ କଣ ରିସିପ୍ଟ? ଆଉ କଣ ଅଛି? ଏଇଟା ଅଛି କି ଦେଖନ୍ତୁ। ଆପଣ ତ ମାଗି ଦେଇଛୁ, ସେ ଦେଖନ୍ତୁ, ଦେଖନ୍ତୁ ଅଛି ନା ନାହିଁ ଦେଖନ୍ତୁ। ବିଲ ଦେଖନ୍ତୁ, ତଳେ ଏଇଟା ଅଛି ନା ନାହିଁ, ସେଟା ଅଛି କି ନାହିଁ ଏନକ୍ଲୋଜର ଦେଇଛି।
ଆପଣ ରିସିପ୍ଟ, ଆପଣଙ୍କୁ ସିଲ୍ଟା ଦେଇଦେବେ ଖାଲି ଆଉ ସିଗ୍ନେଚର କରିଦେବେ ଆଉ।
ତାପରେ ଆପଣ ଡିଟେଲ୍ସ ଦେଖିଲା ପରେ ଦେବେ ଆଉ।
ଟିକେ କଥା କରିଲେ, ଆପଣଙ୍କର କିଏ କାହା ସାଙ୍ଗରେ କଥା ହଉଛନ୍ତି, ଟିକେ କଥା କରିଲେ।
ହଁ, ଏଇଠି।
ହୁଁ।
ମନା କରିପାରିବେନି ମ୍ୟାଡ଼ାମ, ଆପଣ ଯେହେତୁ ଇଏ ଅଛନ୍ତି, ମନା କରିପାରିବେନି ସେ ଆପଣ।
ରାଇଟ୍ ଇନଫର୍ମେସନରେ ସମସ୍ତଙ୍କୁ ସୂଚନା ପାଇବାର ଅଧିକାର ଅଛି। କୌଣସି ମନା କରିବା କୌଣସି ରିଜନ ନାହିଁ।
ଆପଣ ଏଠି ଇନଫର୍ମେସନ ଅଫିସର କିଏ ଅଛନ୍ତି?
ଏଇଟା ଏଇଠି ଅଫିସର ରହିବା କଥା ନା, ବ୍ଲକ ଅଫିସର ଥୋଡ଼ା ରହିବେ। ଆମର ଯେତିକି ଚାରିଟା ବ୍ଲକ ଅଛି, ସେଠି ଜଣେ ରହନ୍ତି ତାଙ୍କର ଅଫିସ।
ନାଇଁ, ଆପଣ ଇଏ ଅଛନ୍ତି ନା, ଆପଣ ଡବଲ ଅଛନ୍ତି ତ, ଡବଲ ଆପଣ ଇନଫର୍ମେସନ ଅଫିସର ଆପଣ ଦେବେ ନା, ସେଟା ମାଗିବେ, ଯାହା ମାଗିବେ ସେଟା ସେମାନଙ୍କୁ ମାଗିକରି ଆପଣ ଦେବେ ହେଲା। ସେଟା ଆପଣ ଷ୍ଟାଫକୁ ମାଗନ୍ତୁ, କ'ଣ ଅଛି କ'ଣ ନାହିଁ ଡିଟେଲ୍ସ ମାଗିକି ଦେବେ, ସେଟା କାମ।
ଭଲ ହେଇଥିଲେ ଗୋଟେ ଆପଣଙ୍କର ଅଫିସର ପ୍ରଶଂସା, ଭଲ କାମ ହେଇଥିଲେ ପ୍ରଶଂସା, ପେପରରେ ଆମେ ଦେବୁ।
ମୁଁ କେମିତି ଏମିତି ଗୋଟେ ଗାଜେଟେଡ୍ ଅଫିସରରେ କେମିତି ସାଇନ୍ କରିବି ଏଇଠି? ପୋଷ୍ଟାଲରେ ପଠେଇଦେଲେ ଠିକ ଅଛି, ଆମେ ଗୋଟେ ଦେଲେ ଆପଣ ମାଗିଲେ ଯାହା ମାଗିବାର କିଛି କହୁନି ମୁଁ। ମୁଁ ଏଠି ରିସିଭିଂ କେମିତି କରିବି ସେଟା କହୁଛି ମୁଁ।
ଏଠି କେମିତି?
ମତେ ପୋଷ୍ଟାଲରେ ପଠେଇଥାନ୍ତେ, ଆମେ ପୋଷ୍ଟାଲରେ
ନାଇଁ, ହାତରେ ରିସିଭ୍ କରିଲା, ନେଇକି ଯିବୁ ସେଟା ହେଲା।
ସବୁ ଅଫିସରେ ଏମିତି କରାଯାଏ।
ଆମେ ସବୁ ଅଫିସ ଦେଇଛୁ, ଖାଲି ସ୍ପେଶାଲି ଆମର
ବ୍ଲକ ଆଉ କୋଉ ଅଫିସରେ
ବ୍ଲକରେ ଦେଇଛୁ, ଆପଣଙ୍କର SI CDP office ଦେଇଛୁ।
ଦେଖେଇବେ ଟିକେ।
ଆପଣ ପଚାରନ୍ତୁ କନସର୍ନ ସେ ଅଫିସ ଯଦି ଏମିତି ଦିଆ ହଉଛି, ଆପଣ ପଚାରନ୍ତୁ।
ନାଇଁ, ମାଗିବାଟା ଠିକ ଅଛି, ମାଗିବାଟା କିଛି କହୁନି, ରିସିଭିଂ କେମିତି କରିବା କଥା କି?
ଡବଲ ଇଞ୍ଜିନ ସରକାର ଉପରେ ସେମାନଙ୍କର ଯଥେଷ୍ଟ ଭରସା ଅଛି। ଏଣୁ ଶିବାନୀ ପ୍ରଧାନ କରିଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରି ଚାଷୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି। ଚାଷୀ ପାଇଁ ଆସୁଥିବା ସରକାରୀ ଅର୍ଥରେ ଅଏସ କରି ଚକାପାଦକୁ ଚାଲିଯାଇଥିବା ଦୁର୍ନୀତି ରାଣୀ ସହକାରୀ କୃଷି ଅଧିକାରିଣୀ ଏବଂ ତାଙ୍କର ପ୍ରମୁଖ ସହଯୋଗୀ ବେହେରା ପାର୍ଟିର ସେହି କୃଷକ ସାଥୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ତ ଜିରୋ ଟୋଲରାନ୍ସରେ ନାରା ଦେଉଥିବା ମୋହନ ସରକାର। Bureau report, Focus Plus.